ଖବର ବାଜିଲା, ବ୍ରହ୍ମପୁର ଆଙ୍କୁଲି ଓଭରବ୍ରିଜ ପାର୍ଶ୍ୱ ରାସ୍ତା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିଳ୍ପାଞ୍ଚଳ ରେଳବାଇ ଓଭରବ୍ରିଜ ପାର୍ଶ୍ୱ ରାସ୍ତାଟି ଜବରଦଖଲ କାରଣରୁ ଅଣଓସାରିଆ ଲାଗି ବାରମ୍ବାର ଏଠାରେ ଦୁର୍ଘଟଣା ହେଉଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଆସୁଥିଲେ। ଏନେଇ ଗତବର୍ଷ ଠିକ୍ ଏହି ସମୟରେ ଖବର ପ୍ରସାରଣର ପ୍ରଭାବରେ କେବଳ ମାପଚୁପରେ ହିଁ ସୀମିତ ରହିଯାଇଥିଲା। ତେବେ ପୁଣି ଗତକାଲି ଖବର ପ୍ରସାରଣ ପରେ ପୂର୍ବରୁ ଜମି ଅଧିଗ୍ରହଣ ଓ ସୀମା ନିର୍ଦ୍ଧାରଣ କାମ ସରିଥିବା ବେଳେ ତୁରନ୍ତ ଆଜି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। କଡ଼ା ସୁରକ୍ଷା ମଧ୍ୟରେ ଏହି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ତ ଖବର ବାଜିଲା ଏବଂ ଜବରଦଖଲ ଉଚ୍ଛେଦ ଆରମ୍ଭ ହେଲା। କନକ ନ୍ୟୁଜ୍ର ମହାପ୍ରଭାବ। ତେବେ ବର୍ଷେ ତଳେ ମଧ୍ୟ ଏନେଇ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ କେବଳ ମାପ ଚୁପରେ ଏହା ସୀମିତ ରହିଥିଲା। ଯେତେବେଳେ ପୁଣି ଥରେ ଗତକାଲି ଖବର ବାଜିଲା, ତ ଏନେଇ ଆଜି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ଏଇ ସ୍ଥାନଟି ଏକ ତ ଜନଗହଳିପୂର୍ଣ୍ଣ ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, ଜବରଦଖଲ କାରଣରୁ ବାରମ୍ବାର ଅନେକ ସମସ୍ୟା ଲୋକମାନେ ଭୋଗୁଥିଲେ, ଆଉ ବିଶେଷ କରି ଟ୍ରାଫିକ୍ ସମସ୍ୟାକୁ ନେଇକି ଲୋକମାନେ ନାକେଦମ ହେଉଥିଲେ। ତ ବର୍ତ୍ତମାନ ସମୟରେ ଓଭରବ୍ରିଜ ପାର୍ଶ୍ୱ ରାସ୍ତାଟି ସବୁବେଳେ ଜାମ୍ ରହୁଥିଲା। ତେବେ ଯାହା ହଉ, ଖବର ବାଜିବା ପରେ ଆଜି ଜବରଦଖଲ ଉଚ୍ଛେଦ ଚାଲିଛି। ବର୍ତ୍ତମାନ ସମୟରେ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ବ୍ରହ୍ମପୁର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଲୋକ, ଖବର ବାଜିଲା, ଜବରଦଖଲ ଉଚ୍ଛେଦ ହେଲା। ବର୍ଷେ ତଳେ ଖବର ବାଜିଥିଲା କିନ୍ତୁ ମାପଚୁପ ହୋଇଥିଲା। ଶେଷରେ ଗତକାଲି ଯେତେବେଳେ ଖବର ବାଜିଲା, ଆଜି ଜବରଦଖଲ ଉଚ୍ଛେଦ ଦେଖିବାକୁ ମିଳୁଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ମୁଁ ପ୍ରଥମେ କହି ରଖେ, ଏଇ ଯେଉଁ ଲୋକଙ୍କର ଡିମାଣ୍ଡ ରହିଥିଲା, ବହୁ ବର୍ଷ ଧରି ଡିମାଣ୍ଡ ରହିଥିଲା। ଏଇ ଯେଉଁ ନିକଟରେ ରହିଛି, ମୋ ପଛପଟ ରହିଛି ଯେଉଁ ଓଭରବ୍ରିଜ୍, ଆପଣ ଦେଖୁଥିବେ, ଏ ଓଭରବ୍ରିଜ୍ 2012-13 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଆଉ ତା ପରବର୍ତ୍ତୀ ଅବସ୍ଥାରେ କାମ ଶେଷ ହୋଇଥିଲା। କିନ୍ତୁ ଏଇ ଯେଉଁ ନିକଟରେ ରହିଥିବା ଯେଉଁ ଜବରଦଖଲକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ହେଇପାରୁନଥିଲା, କାରଣ ସେମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଯେତେବେଳେ ଅଞ୍ଚଳବାସୀଙ୍କ ଡିମାଣ୍ଡ ରହିଥିଲା, ଯେଉଁ ଯେତେବେଳେ ଖବର ବାରମ୍ବାର ପ୍ରସାରଣ ହୋଇଥିଲା, ସେ ତାପରେ ଜିଲ୍ଲା ପ୍ରଶାସନ ମଧ୍ୟ ଆସି ଆଜି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁମାନେ ଜବରଦଖଲ କରି ରହିଥିଲେ, ସେଇମାନଙ୍କୁ କିଭଳି ଭାବେ ଘରକୁ ଭଙ୍ଗା ଯାଉଛି, ଯାହାକି 4ଟି ଜେସିବି ଲାଗିଛି, 4ଟି ଡ୍ରଜର ମାଧ୍ୟମରେ ଏହାକୁ ଭଙ୍ଗା ଯାଉଛି। ଏଇ ଘଟଣାସ୍ଥଳରେ ଯିଏକି ବ୍ରହ୍ମପୁର ଉପଜିଲ୍ଲାପାଳ ନିଜେ ରହିଛନ୍ତି, ଆଉ ଏଇ ଯେଉଁ ରାସ୍ତାକୁ ଯେଉଁ ଓସାରିଆ କରିବା ପାଇଁ, ଚଉଡ଼ା କରିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ସାର୍ ଦେଖନ୍ତୁ, ଏଇ ଯେଉଁ ଲୋକଙ୍କର ଅନେକ ଦିନ ଧରି ଡିମାଣ୍ଡ ରହିଥିଲା, ଏଇ ଯେଉଁ ଜବରଦଖଲକୁ ଉଚ୍ଛେଦ କରିପାରାଯାଉନଥିଲା, ସେପଟେ ଓଭରବ୍ରିଜ କାମ ସରିକି ଗୋଟେ 12-13 ବର୍ଷ ହୋଇଗଲାଣି।
ଏଇଟା ବହୁତ ଦିନ ଧରେ ପେଣ୍ଡିଂ କାମ ଥିଲା। ତାପରେ ଏବେ କ'ଣ ହେଲା କି PWD SE request କରୁଥିଲେ କି ବହୁତ ପେଣ୍ଡିଂ କାମ ଅଛି, ସେ ପାଇଁ କରିବାର ଅଛି। ଆଉ ଏଇ ଯେ ଇଣ୍ଡଷ୍ଟ୍ରିଆଲ ଜଙ୍କସନରୁ ଆଙ୍କୁଲି ପର୍ଯ୍ୟନ୍ତ ଆପ୍ରୋଚ୍ ରୋଡ଼ କରିବାର ଅଛି, ସେ ପାଇଁ ତାଙ୍କର ଏଇ ସବୁ ଯେ ଲୋକମାନେ ଅଛନ୍ତି ତାଙ୍କୁ ଅଲରେଡ଼ି କମ୍ପନସେସନ୍ ଦିଆ ହେଇଯାଇଛି ଆଉ ଏଭିକ୍ସନ୍ ପ୍ରୋସେସ୍ ଏବେ ଚାଲୁଛି। ସବୁ ପ୍ରୋସିଜର ଫଲୋ ହେଇଛି, ନୋଟିସ୍ ସବୁକୁ ସମସ୍ତଙ୍କୁ ଦିଆହେଇଛି, ପବ୍ଲିକ ବି କୋଅପରେଟ୍ କରୁଛନ୍ତି। ଏବେ ସ୍ମୁଥଲି ଚାଲୁଛି, କିଛି ସମସ୍ୟା ନାହିଁ।
ଜବରଦଖଲ ଉଚ୍ଛେଦ ଚାଲିଛି। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ଯେ କର୍ପୋରେଟର ଅଛନ୍ତି। ଦେଖନ୍ତୁ, ଏ ଯେଉଁ ବ୍ରିଜ କାମ ବହୁତ ଦିନ ହେଲା ସରିଥିଲା, କିନ୍ତୁ ଏଇ ସବୁକୁ ଭଙ୍ଗା ଯାଇପାରୁନଥିଲା। କୋଉଠି ଅବହେଳା ରହୁଥିଲା, କ'ଣ ରହୁଥିଲା?
ବିଗତ 10 ବର୍ଷର ସମାଧାନ ଆଜି ହେଇଛି। ଅବହେଳା ହେଲା, ସରକାର ଅବହେଳା ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରୁନଥିଲା। ଆମର 18 ମାସ ସରକାର କରି ଦେଖେଇଲା। ଆମ ମାନ୍ୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆଉ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବି, ଆଉ ସହରବାସୀ ମଧ୍ୟ ଧନ୍ୟବାଦ ଦେଉଛି। ଆଜି ଭାଙ୍ଗିଆରେ ସେମାନଙ୍କର ବହୁତ ସହଯୋଗ ହାତ ବଢ଼ାଉଛନ୍ତି ମୋତେ।
କେତେଟି ଘର?
ବର୍ତ୍ତମାନ ପୁରା ଦି ସାଇଡ୍ ଭଙ୍ଗା ହେବ। ଆଜିର ଡେଟ୍ ଯେତିକି ସମୟ 4ଟା ବଜେ ଯେତିକି ଭାଙ୍ଗିବ, ତାପରେ 17 ତାରିଖ ଭଙ୍ଗା ହେବ ଆଉଥରେ।
ନିହାତି ଭାବେ କିଛି ଅଞ୍ଚଳବାସୀ ଅଛି। ଦେଖନ୍ତୁ, ଆପଣଙ୍କର ବହୁତ ଦିନ ଧରି ଡିମାଣ୍ଡ ରହିଥିଲା, ଏଇ ଅଞ୍ଚଳର ଯେଉଁ ଭାଙ୍ଗିବା ପାଇଁ ଡିମାଣ୍ଡ ରହିଥିଲା, କ'ଣ କ'ଣ ଅସୁବିଧା ହେଉଥିଲା ଆପଣଙ୍କ ସେ ସମୟରେ?
ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଭଲ ଷ୍ଟେପ୍ ସରକାର ତରଫରୁ, ପ୍ରଶାସନ ତରଫରୁ। ଦୀର୍ଘ 15 ବର୍ଷର ଅନ୍ତ ଘଟିଛି। ଆମର 50 ଖଣ୍ଡ ଗ୍ରାମବାସୀ ସଫର ହେଉଥିଲେ ଏଇ ରୋଡ଼ଟାକୁ, ଯେଉଁ ଜାମ୍ ରୋଡ଼ଟାକୁ ନେଇକରି। ବହୁତ ସ୍ୱାଗତଯୋଗ୍ୟ ଏଇ ପଦକ୍ଷେପକୁ ସରକାରଙ୍କର।
କ'ଣ କହିବେ ସାର୍? ଦେଖନ୍ତୁ, ଏଇ ଯେଉଁ କିଛି ଲୋକ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କ'ଣ ରହିଥିଲା ଭଙ୍ଗା?
ଦୀର୍ଘ 15 ବର୍ଷ ଧରି ଲୋକ ଯେଉଁ ସାଫରିଂ ହେଉଥିଲେ, ବହୁତ ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଛି। ଯେଉଁ ପ୍ରକାର ଅସୁବିଧା, ଅକଥନୀୟ ଅସୁବିଧା, ମାନେ ଆଙ୍କୁଲିକି ଗାଁକୁ ଗେଟ୍ ପଡ଼ିଯାଇଥିଲା, ବର୍ତ୍ତମାନ ସେ ଗେଟ୍ ଓପେନ୍ ହେବାକୁ ଯାଉଛି ଆଜି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ସରକାରଙ୍କୁ ଯେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ଡେଲି କେତେ ଲୋକ ଯିବା ଆସିବା?
ଏପଟେ ଡେଲି ମିନିମମ୍ 30,000 ଲୋକ ଯିବା ଆସିବା ହେଉଛନ୍ତି। 30,000 ଲୋକର ସମାଗମ। ସ୍କୁଲ ସେପଟେ ରହିଲା, ସେପଟେ ଗାର୍ଲସ ହାଇସ୍କୁଲ ରହିଲା, ଏପଟେ ବଏଜ୍ ହାଇସ୍କୁଲ ରହିଲା, ଏପଟେ ୟୁପି ସ୍କୁଲ ରହିଲା, ଏପଟେ ଇଞ୍ଜିନିୟର ସ୍କୁଲ ରହିଲା, ଏପଟେ ରେଲୱେ ଷ୍ଟେସନ ରହିଲା। ଏ ସବୁ ଯାକ ଥିବା ସତ୍ତ୍ୱେ ଏ ଜାଗାଟା ଅତି ସଂକୀର୍ଣ୍ଣ ହେଇକରି ଲୋକଙ୍କୁ ଯେଉଁ ଅସୁବିଧା ହେଉଥିଲା, ଯେତେ ଆକ୍ସିଡେଣ୍ଟ ମଧ୍ୟ ବହୁତ ଜଣ ମରିଛନ୍ତି, ଆକ୍ସିଡେଣ୍ଟ ଗୋଡ଼ ହାତ ମଧ୍ୟ ବହୁତ ଜଣଙ୍କର ଭାଙ୍ଗିଛି।
ଆମେ ଆଉ କିଛି ଚିତ୍ର ଦେଖେଇବା। ଇଏ ତ ଗୋଟିଏ ରହିଥିଲା, ଦୁଇଟି ଡ୍ରଜର ଲାଗିଛି। ଆହୁରି ଏଇ ପଟ ମଧ୍ୟ ଯଦି କହିବା, ଆଉ ଦୁଇଟି ମଧ୍ୟ ଡ୍ରଜର ଲାଗିଛି। କାରଣ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳବାସୀଙ୍କ ଦିନେ କି ଦୁଇ ଦିନର ନୁହେଁ, ବହୁ ବର୍ଷ ଧରି ଡିମାଣ୍ଡ ଏଇ ଅଞ୍ଚଳବାସୀଙ୍କ ରହିଥିଲା। କାରଣ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ରାସ୍ତା ବହୁତ ଛୋଟ ରହିଛି, ସଂକୀର୍ଣ୍ଣ ରହିଛି, ଯାହାଫଳରେ କି ବାରମ୍ବାର ଆକ୍ସିଡେଣ୍ଟ ହେଉଥିଲା। କାରଣ ଏଇ ରାସ୍ତା ଦେଇ ଓଭରବ୍ରିଜ୍ ଉପରକୁ ଚଢ଼ିବେ, ଓଭରବ୍ରିଜ୍ ଉପରକୁ ଯେତେବେଳେ ଚଢ଼ିବା ସମୟରେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହେଉଥିଲା। ଆଉ ଗୋଟେ କଥା ବିଜୟଲକ୍ଷ୍ମୀ, ମୁଁ ଦେଖନ୍ତୁ କହି ରଖେ, ଯେତେବେଳେ ବି ଏଇ ଯେଉଁ ଓଭରବ୍ରିଜ୍ କାମ ଆରମ୍ଭ ହୋଇଥିଲା, ଓଭରବ୍ରିଜ୍ କାମ ଆରମ୍ଭ ହେବା ସମୟରେ ଏଇ ସବୁ ଦୁଇ ପାଖରେ ଯେଉଁ ରହିଥିବା ଘରକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କରାଯାଇଥିଲା, କିନ୍ତୁ ଉଚ୍ଛେଦ ହେଇପାରୁନଥିଲା। କିନ୍ତୁ ଯାହାଫଳରେ କି ବ୍ରିଜ୍ କାମ ହୋଇଥିଲା, କିନ୍ତୁ ରାସ୍ତା ସଂକୀର୍ଣ୍ଣ ହୋଇଥିଲା। ବର୍ତ୍ତମାନ ଏବେ ଏହାକୁ ଭଙ୍ଗାଯାଉଛି। ଭଙ୍ଗାଯିବା ପରେ ରାସ୍ତା ମଧ୍ୟ ଓସାରିଆ ମଧ୍ୟ ରହିବ।
ନିହାତି ବ୍ରିଜ କାମ ହୋଇଥିଲା କିନ୍ତୁ ରାସ୍ତା ସଂକୀର୍ଣ୍ଣ ହେଇଥିଲା, ଜବରଦଖଲ ଯୋଗୁଁ ଅଣଓସାରିଆ ହେଇଥିଲା ରାସ୍ତା, ଯାହାଫଳରେ କି ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା।
ଯେଉଁ ଅଞ୍ଚଳବାସୀମାନେ ରହିଛନ୍ତି, ଅଞ୍ଚଳବାସୀମାନେ ମଧ୍ୟ।
ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଏହା ଫଳରେ ଦୁର୍ଘଟଣା ମଧ୍ୟ ହେଉଥିଲା। କିନ୍ତୁ ଯାହା ହଉ, ଖବର ବାଜିବା ପରେ ବର୍ତ୍ତମାନ ସମୟରେ ଏନେଇ ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ଜବରଦଖଲ ଉଚ୍ଛେଦ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।